ଦେଶରେ ଓମିକ୍ରନ୍ କେସ୍ 650 ପାର। ଦିଲ୍ଲୀରେ ବନ୍ଦ ହେଲା ଶିକ୍ଷାନୁଷ୍ଠାନ, ପାର୍କ, ଜିମ୍, ସମାବେଶ ଉପରେ ରୋକ। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ। ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ। ନିର୍ଦ୍ଦେଶକଙ୍କ ଅନୁମାନ, ଫେବୃଆରୀରେ ପିକ୍ ହୋଇପାରେ ତୃତୀୟ ଲହର। କିଶୋର ବୟସ୍କଙ୍କ ଡୋଜ୍ ପାଇଁ ପ୍ରସ୍ତୁତି ଜାରି। ନୂଆବର୍ଷରୁ ଖୋଲିବ ପିଲାଙ୍କ ସ୍କୁଲ। ଜାନୁଆରୀ 3ରୁ ଚାଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା। ସକାଳ 9ରୁ ମଧ୍ୟାହ୍ନ 12ଟା ଯାଏ ସ୍କୁଲ। ମନ୍ତ୍ରୀ କହିଲେ, ପୁରୁଣା ଏସ୍ଓପି ଆଧାରରେ ହେବ କ୍ଲାସ୍। ଅଭିଭାବକଙ୍କ ଅନୁମତି ଆଣି ଆସିବେ ଛାତ୍ରଛାତ୍ରୀ। କୋଭିଡ ନିୟମ ପାଳନକୁ ସର୍ବୋଚ୍ଚ ପ୍ରାଥମିକତା। ଯେକୌଣସି ସମୟରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ଦିଆଯିବ ସରପଞ୍ଚ, ସମିତି ସଭ୍ୟଙ୍କ ସଂରକ୍ଷଣ ତାଲିକା। ବିଜେପିର ଅଭିଯୋଗ, ଦଳକୁ ସୁହାଇବା ଭଳି ପଦକ୍ଷେପ। କଂଗ୍ରେସ କହିଲା, ସରକାରୀ ମିଛର ପୋଲ ଖୋଲିବ ହାତ। ଶ୍ୱଶୁର ଘରକୁ ପ୍ରବେଶ କରିବେ ନା ପୁଣି ବାରଣ୍ଡାରେ ରହିବେ ତପସ୍ୱିନୀ? 4 ତାରିଖରେ ଆସିବ ଚୂଡ଼ାନ୍ତ ରାୟ। ଆପୋଷ ସମାଧାନ ପାଇଁ ଅନୁରୋଧ କଲେ ତପସ୍ୱିନୀ। କହିଲେ, ମାନ ଅଭିମାନ ଭୁଲି କାଉନସେଲିଂ ପାଇଁ ଆସନ୍ତୁ ସୁମିତ। ସେପଟେ ତପସ୍ୱିନୀଙ୍କ କାର୍ଯ୍ୟକଳାପକୁ ଜଙ୍ଗଲ ରାଜ କହିଲେ ସୁମିତଙ୍କ ଓକିଲ। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶିର ସରସ ମେଳା। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ 300ରୁ ଅଧିକ ଷ୍ଟଲ୍। ଜାନୁଆରୀ 6 ଯାଏ ଚାଲିବ ମେଳା। ପ୍ରଥମ ଦିନରୁ ଖାଦ୍ୟ ଷ୍ଟଲରେ ଗହଳି।